ଆଜି ଗୋଟେ ବଢିଆ ଜିନିଷଟେ ଆସିବାର ଅଛି, ସେଥିପାଇଁ ମନ ଖାଲି ଛକପକ ଛକପକ ହଉଛି। ଲାଡୁଲ ଠିକ ଶୋଇଛି ତ ସେଇ ଜିନିଷଟି ଆସିଗଲା, ଯୋଉଥିପାଇଁ ମତେ ତାକୁ ସଜାଡିବାର ଗୋଟେ ବଢିଆ ଟାଇମ ମିଳିଗଲା। ସେ ଥିଲେ ଅଧା ପାର୍ଟ ସଜାଡିବା ପୂର୍ବରୁ ହିଁ ଗାୟବ ହେଇଯାଇଥାନ୍ତା। ସେ ଉଠିବା ପୂର୍ବରୁ ହିଁ ଜିନିଷଟି ପୁରା ରେଡି ହେଇଯାଇଥିଲା। ଶୋଇକି ଉଠି ତା ନୂଆ ସାଇକେଲକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆପଣ ମାନଙ୍କର ମନେ ଥିବ, ଝୁନୁଙ୍କ ଘରେ କ୍ରିଶୁର ସାଇକେଲରେ ବସି ସେ କେମିତି ଖୁସି ହଉଥିଲା। ସେଇଦିନ ହିଁ ଭାବିଥିଲୁ ତା ପାଇଁ ଏମିତି ଗୋଟେ ସାଇକେଲ ନେଇ ଆସିବୁ। ଆମର କ୍ୟାମ୍ପସ ତ ବଢିଆ ଅଛି, ସକାଳ ସନ୍ଧ୍ୟାରେ ଟିକେ ସାଇକେଲରେ ବୁଲିବୁ। ଦେଖୁନାହାନ୍ତି କେତେ ଖୁସିରେ ସେ ବେଲ ବଜେଇ ଦଉଛି। ସନ୍ଧ୍ୟା ବେଳେ ଭ୍ୟାନିଟି ଧରି ବାହାରିଛି ତ ରାୟବାହାଦୁର ବାବୁ ମତେ ସଉଦା ବ୍ୟାଗ ଧରେଇଦେଲେ। ଡିମାର୍ଟ ଯାଉଛ, ଏତେ ରଙ୍ଗ କଣ ପାଇଁ ଦେଖାଉଛ ବୋଲି କହିଲେ। ହେଲେ ମୁଁ ତାଙ୍କୁ ସଫା ସଫା କହିଦେଲି, ସଉଦା ବ୍ୟାଗ ନେବି, ତା ସହିତ ଭ୍ୟାନିଟି ବି ଅଲବତ ନେବି। ପହଞ୍ଚୁ ପହଞ୍ଚୁ ଗୋଟେ ଖଟା ଆଇସ୍କ୍ରିମ ଖିଆ ଯାଇଥିଲା। ଆଉ ତାପରେ ଆମର ସେଠି କେତେ ଜଣ ଓଡିଆ ଲୋକଙ୍କ ସହିତ ଦେଖା ହେଇଥିଲା। ଡାକି ହାକିକି ଲାଡୁ ଟାଟା କରୁଛି। ଆଜି କିନ୍ତୁ ପ୍ରଥମ ଥର ପାଇଁ ଡିମାର୍ଟ କୁ ଯେତିକି ଜିନିଷ କିଣିବା ପାଇଁ ଯାଇଥିଲୁ, ସେତିକି ଜିନିଷ ଆଣିଲୁ। ଆଉ ସବୁଠୁ ବଡ କଥା, ବାହାରେ ମଧ୍ୟ କିଛି ଖାଇକି ଆସିନଥିଲୁ। ଘର ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜନହିତରେ ଜାରି ରହିଲି। ନମସ୍କାର, ଜୟ ଜଗନ୍ନାଥ।